ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ସେ ଗୋଟିଏ ବହୁତ ଭଲ ଜୀବନସାଥୀ ପାଉ। ବିବାହ ମଣିଷ ଜୀବନର ଏକ ବିରାଟ ସତ୍ୟ। ବିବାହ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏହା ହୋଇଥାଏ। ଜୀବନର ପୂର୍ଣ୍ଣତା ବିବାହରେ ହିଁ ଆସିଥାଏ। ବହୁତ ଦିନରୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାମାନଙ୍କୁ ବର ବା କନ୍ୟା ବେଶରେ ଦେଖିବା ପାଇଁ। ବିବାହ ଏକ ଛୋଟ କଥା ନୁହେଁ। ବିବାହ କରିବା ପରେ ପ୍ରାୟ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ ଆଉ ଜନ୍ମ ଜନ୍ମ ପାଇଁ ଦୁଇ ଜଣ ଗୋଟିଏ ସମ୍ପର୍କରେ ଆବଦ୍ଧ ହୋଇଯାଆନ୍ତି। କିନ୍ତୁ ବିବାହର ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ। ଯଦି ଅଧିକ ବୟସରେ ବିବାହ ହୁଏ, ତେବେ ପୁଅ ଝିଅ ପରସ୍ପରକୁ ବୁଝିବାରେ ଅସୁବିଧା ହୁଏ। ଫଳରେ ସମ୍ପର୍କରେ ମଳିନତା ଶୀଘ୍ର ଆସିଯାଏ। କିନ୍ତୁ ଏବେ ସମସ୍ତେ ଯେକୌଣସି ବୟସରେ ବିବାହ କରିପାରୁଛନ୍ତି। ବିବାହ କରିବାର ବୟସ ସୀମା ହେଲା 25ରୁ 28 ବର୍ଷ। ଏହି ବର୍ଷ ଭିତରେ ବିବାହ କରିଲେ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅଧିକ ବୟସରେ ବିବାହ କଲେ କ'ଣ ଅସୁବିଧା ହୋଇଥାଏ। ଯଦି ବିବାହ ବୟସଠାରୁ ଅଧିକ ବୟସରେ ଆପଣ ବିବାହ କରୁଛନ୍ତି, ତେବେ ଆପଣ ଆଉ ଆପଣଙ୍କ ଜୀବନସାଥୀଙ୍କର ଭିନ୍ନ କଥାରେ ଭିନ୍ନ ମତ ରହିବ। ଦୁଇ ଜଣଙ୍କ କୌଣସି କଥାରେ ଅଧିକାଂଶ ସାମଞ୍ଜସ୍ୟ ରହିବନି। ଏହା ଘରେ ଝଗଡ଼ା ସୃଷ୍ଟି କରାଇବ। ଯଦି ଏମିତି ହୁଏ, ତେବେ ତ ଆପଣଙ୍କର ସମ୍ପର୍କ ଅଧିକ ଦିନ ରହିବନି। ସବୁର କିଛି ସମୟ ଥାଏ। କୁହାଯାଏ ଅତିରୁ ଇତି। ତେଣୁ ଅଧିକ ବୟସ ବିବାହ ପାଇଁ କେବେ ବି ଠିକ୍ ନୁହେଁ। ଅନ୍ୟ ଏକ କାରଣ ହେଉଛି ଶାରୀରିକ ସମ୍ପର୍କରେ ଅସୁବିଧା। ଅଧିକ ବୟସ ହେବା ପରେ ଯୌବନ ଢଳିଯାଏ ଓ ଶାରୀରିକ ଦକ୍ଷତା କମିଯାଏ। ଏହାଦ୍ୱାରା ସ୍ୱାମୀ ବା ସ୍ତ୍ରୀ କେହି ଯଦି କାହା ପାଖରୁ ଅସନ୍ତୁଷ୍ଟ ରହିଲେ ଏହା ଏକ ମୁଖ୍ୟ କାରଣ ହୋଇଥାଏ। ଜୀବନରେ ଅସୁବିଧା ବୃଦ୍ଧି କରିବାର ଅନ୍ୟ ଏକ କାରଣ, ବହୁତ ବୟସ ହେଲେ ସନ୍ତାନ ଜନ୍ମରେ ମଧ୍ୟ ଅସୁବିଧାର ସମ୍ଭାବନା ଦେଖାଯାଏ। ତେଣୁ ବେଶୀ ଅଧିକ ବୟସରେ ବିବାହ କରିବା ଠିକ୍ ନୁହଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଠିକ୍ ସମୟରେ ବିବାହ ନକରି ଯଦି ଅଧିକ ବୟସରେ ବିବାହ କରନ୍ତି, ତେବେ ଏହିସବୁ ଅସୁବିଧା ଦେଖାଦେବ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.